ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଭାରି ପଡ଼ିପାରେ ଆମେରିକା ଉପରେ। କେତେବେଳେ ବି ହୋଇପାରେ ବଡ଼ ଆକ୍ରମଣ। କାରଣ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆସିଲାଣି ଚେତାବନୀ। ହଁ ଆଜ୍ଞା, ଏବେ ବିଶ୍ୱରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ତେଣୁ ବିଶ୍ୱବାସୀ ଏବେଠୁ ସତର୍କ ରହିବାକୁ ମିଳିଛି ସୂଚନା। ସେପଟେ ଯୁଦ୍ଧକୁ ନେଇ ଆମେରିକା ଏବେ ଟାର୍ଗେଟରେ ଥିବାବେଳେ ନିଜକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ପ୍ରାଚୀରେ ଥିବା ସେନା ଛାଉଣିକୁ ଅତିରିକ୍ତ ସେନା, ଅସ୍ତ୍ରଶସ୍ତ୍ର ପଠାଇବା ସହ ମାରଣାତ୍ମକ କ୍ଷେପଣାସ୍ତ୍ର ସଂଯୋଜିତ ବୁଡ଼ା ଜାହାଜ ପଠାଇଛି। ସୂଚନା ଅନୁସାରେ ହମାସର ମୁଖିଆଙ୍କ ମୃତ୍ୟୁ ପରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଆମେରିକାକୁ ତୃତୀୟ ବିଶ୍ୱଯୁଦ୍ଧରେ ହରାଇବା ପାଇଁ ପୁଟିନ, ଜିନପିଙ୍ଗଙ୍କ ସହ କିମ୍ ଜଙ୍ଗ ମଧ୍ୟ ହାତ ମିଶାଇଛନ୍ତି। ଏପରିକି ଚୀନ ମଧ୍ୟ ଇରାନକୁ ହରାଇବା ପାଇଁ ସାଧାରଣରେ ଘୋଷଣା କରିସାରିଛି। ତେବେ ଏଥିରୁ ଜଣାପଡୁଛି କି ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ତେବେ ଏହି ଯୁଦ୍ଧ ବୋଧହୁଏ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ। ତେଣୁ ଇସ୍ରାଏଲର ରକ୍ଷା ପାଇଁ ଏବେ ସମସ୍ତେ ହାତ ବଢ଼ାଇଛନ୍ତି। ହେଲେ ଆମେରିକା ତାର ଷଡ଼ଯନ୍ତ୍ର ଇସ୍ରାଏଲ ପାଇଁ ଆରମ୍ଭ କରିସାରିଛି, ଆଉ ଏହାକୁ ନେଇ ସତର୍କ ହୋଇସାରିଛି ଇସ୍ରାଏଲ। ଆମେରିକା ଓ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ସାକ୍ଷାତ ପରେ ହିଁ ଜଣାପଡ଼ିଛି, ଇସ୍ରାଏଲ ଉପରେ କୌଣସି ମୁହୂର୍ତ୍ତରେ ବି ହୋଇପାରେ ଆକ୍ରମଣ। ସେପଟେ ୟୁକ୍ରେନକୁ ହାତେଇଛି ଆମେରିକା। ରୁଷ ବିପକ୍ଷରେ ଲଢ଼ିବା ପାଇଁ ଆମେରିକା ୟୁକ୍ରେନକୁ ଲଗାତାର ମାରଣାସ୍ତ୍ର ପଠାଇ ଚାଲିଛି। ଏବେ ଦୁଇଟି ଭାଗରେ ବିଶ୍ୱ ବିଭକ୍ତ ହୋଇସାରିଲାଣି ବୋଲି ସୂଚନାରୁ ପ୍ରକାଶ। ଅର୍ଥାତ୍ ଆମେରିକା, ଇସ୍ରାଏଲ ୟୁକ୍ରେନ ସହ ରହିଥିବା ବେଳେ ରୁଷ, କୋରିଆ, ଚୀନ ଗୋଟେ ପଟେ ରହିଛନ୍ତି। ତେବେ ଏହି ଦେଶ ମଧ୍ୟରେ ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ, ତାହେଲେ ବିଶ୍ୱର ବିନାଶ ନିଶ୍ଚିନ୍ତ। ସେପଟେ ରୁଷ କିନ୍ତୁ ହାରେନି। ନିଜର ଶକ୍ତି ଦେଖାଇବା ପାଇଁ ଅହରହ ଆରମ୍ଭ କରିଛି ଚେଷ୍ଟା। ନିଜ ପାଖରେ ଏମିତି କିଛି ମାରଣାସ୍ତ୍ର ରଖିଛି, ଯାହା ଫଳରେ ପୁରା ବିଶ୍ୱକୁ ଥରହର କରିଦେବ। ତେବେ ଆଗକୁ କ'ଣ ହେବ ଇରାନର ସ୍ଥିତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।